ପିଲାମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଏମିତି ସୁପରଫାଷ୍ଟ ଟେକ୍ନିକ୍ କହିବି, ଯେଉଁ ଟେକ୍ନିକ୍ ମାଧ୍ୟମରେ ଆପଣ ଇଂଲିଶରେ ଯେଉଁ ଟାଇମ୍ର ସେଣ୍ଟେନ୍ସ ହେଉଥା ନା କାହିଁକି ଅତି ସହଜରେ ଲେଖିପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଦେଖିବା ପ୍ରେଜେଣ୍ଟ ଟାଇମ୍, ମାନେ ବର୍ତ୍ତମାନ କାଳ। ବର୍ତ୍ତମାନ କାଳରେ ଆମେ କେଉଁ କେଉଁ ୱାର୍ଡ଼କୁ ୟୁଜ୍ କରିକି ଆମେ ବର୍ତ୍ତମାନ ଟାଇମ୍କୁ ପ୍ରେଜେଣ୍ଟ କରିପାରିବା। ଦେଖନ୍ତୁ, ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ମେ। ମେକୁ ଆମେ ପ୍ରେଜେଣ୍ଟ ଟାଇମ୍ରେ ୟୁଜ୍ କରିପାରିବା। ସୋ ମେର ଅର୍ଥ କ'ଣ ହେଇଥାଏ? ମେର ଅର୍ଥ ହେଇଥାଏ ପାରେ। ଓକେ, ମେର ଅର୍ଥ ହେଇଥାଏ ପାରେ। ୟୁଜ୍ ଆମେ କେଉଁଠି କେଉଁଠି କରିଥାଉ? ଫର୍ମାଲ୍ ରିକ୍ୱେଷ୍ଟ, ପରମିସନ୍, ପସିବିଲିଟି ସେନ୍ସରେ ଆମେ ୟୁଜ୍ କରିଥାଉ। ମାନେ ଯଦି ଆମେ କାହାକୁ ରିକ୍ୱେଷ୍ଟ କରୁଛେ, ଫର୍ମାଲି ୱେରେ ପରମିସନ୍ ମାଗୁଛେ କିମ୍ବା ପସିବିଲିଟି ବା ସମ୍ଭବତା ସେନ୍ସରେ ଆମେ ମେର ୟୁଜ୍ କରିବା। ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଦେଖନ୍ତୁ। ମୁଁ ଆପଣଙ୍କର ସାହାଯ୍ୟ କରିପାରେ କି? ମାନେ ମୁଁ ଏଠି ପରମିସନ୍ ମାଗୁଛି ଯେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରେ କି? ତାହେଲେ ମୋର ଏଇ ସେଣ୍ଟେନ୍ସ ହେଇଯିବ, "May I help you?" May I help you? ବୁଝିପାରୁଛନ୍ତି? ତାମାନେ ମେକୁ ଆପଣ ପରମିସନ୍ କେସ୍ରେ, ରିକ୍ୱେଷ୍ଟ କେସ୍ରେ, ପସିବିଲିଟି କେସ୍ରେ, ବଟ୍ କେଉଁଠି ୟୁଜ୍ କରିବେ? ବର୍ତ୍ତମାନ କାଳ ବା ପ୍ରେଜେଣ୍ଟ ଟାଇମ୍ରେ ୟୁଜ୍ କରିବେ। ବୁଝିପାରୁଛନ୍ତି? ଦେନ୍ ଦେଖିବା ଆମର ନେକ୍ସଟ ୱାର୍ଡ଼ କ'ଣ ରହିଛି। ନେକ୍ସଟ ୱାର୍ଡ଼ ହେଉଛି ହ୍ୟାଭ୍। ହ୍ୟାଭ୍ର ଅର୍ଥ ହୋଇଥାଏ ପାଖରେ ଅଛି। ଆଉ ଗୋଟେ ମଧ୍ୟ ତା'ର ମିନିଂ ହେଇଥାଏ ଶେଷ ହୋଇଛି, ମାନେ କାମଟି ଶେଷ ହୋଇଛି। ପାଖରେ ଅଛି ସେନ୍ସରେ ହେଲେ ହ୍ୟାଭ୍କୁ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋ ପାଖରେ ଗୋଟିଏ ବହି ଅଛି। I have a book. I have a book. ବୁଝିପାରୁଛନ୍ତି? ଏହାର ଯେଉଁ ସେକେଣ୍ଡ ମିନିଂ ହେଉଛି କାମଟି ଶେଷ ହୋଇଯାଇଛି, ତାର ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ ଖାଇସାରିଛ, ମାନେ ତୁମ ଖାଇବା କାମଟା କମ୍ପ୍ଲିଟ୍ ହେଇଯାଇଛି। ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, "You have eaten." ଏଠି have helping verb ଭାବରେ କାମ କଲା, ସେଥିପାଇଁ ହ୍ୟାଭ୍ ପରେ ଭର୍ବ ଥର୍ଡ଼ ଫର୍ମ ୟୁଜ୍ ହେଲା। ବୁଝିପାରୁଛନ୍ତି? ନେକ୍ସଟ ଆମର ୱାର୍ଡ଼ ଦେଖିବା, ଆମେ ପ୍ରେଜେଣ୍ଟ ଟାଇମ୍ରେ ଆଉ କେଉଁ ୱାର୍ଡ଼କୁ ୟୁଜ୍ କରିପାରିବା। ପ୍ରେଜେଣ୍ଟ ଟାଇମ୍ରେ ଆମେ କ୍ୟାନ୍କୁ ମଧ୍ୟ ୟୁଜ୍ କରିପାରିବା। କ୍ୟାନ୍ର ଅର୍ଥ ହେଇଥାଏ ପାରେ। ଓକେ, କ୍ୟାନ୍ର ଅର୍ଥ ହେଇଥାଏ ପାରେ। କ୍ୟାନ୍କୁ ଆମେ ଆବିଲିଟି ଆଉ କ୍ୟାପାସିଟି କ୍ଷେତ୍ରରେ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଏହାକୁ କରିପାରେ। ମୁଁ ଏହାକୁ କରିପାରେ, ମୋର କ୍ୟାପାବିଲିଟି ଅଛି, ମୁଁ ଏଇ କାମ କରିପାରିବି। ତାହେଲେ ମୁଁ ଏଇ ସେଣ୍ଟେନ୍ସକୁ କହିବି, "I can do this." I can do this. ବୁଝିପାରୁଛନ୍ତି? ତ କ୍ୟାନ୍କୁ ଆପଣ ପ୍ରେଜେଣ୍ଟ ସେନ୍ସରେ ୟୁଜ୍ କରିପାରିବେ। ଏବେ ଯିବା ଆମର ନେକ୍ସଟ ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ଆମ୍। ଆମ୍କୁ ଆମେ କେବଳ ଆଉ କେବଳ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରିବା। ଆମ୍ର ଅର୍ଥ କ'ଣ ହେଇଥାଏ? ଆମ୍ର ଅର୍ଥ ହେଇଥାଏ ଅଟେ କିମ୍ବା ଅଛି। ଓକେ, ଅଟେ ବା ଅଛି ସେନ୍ସରେ ଆମେ ଆମ୍କୁ ୟୁଜ୍ କରିବା, ବଟ୍ ପ୍ରେଜେଣ୍ଟ ଟେନ୍ସରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଜଣେ ଡାକ୍ତର। ମୁଁ ଜଣେ ଡାକ୍ତର ଅଟେ ବା ମୁଁ ଜଣେ ଡାକ୍ତର। ଆମେ ଏଇ ସେଣ୍ଟେନ୍ସକୁ କହିବା, "I am a doctor." I am a doctor. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ ଅଛି ଅର୍ଥରେ, ମୁଁ ବଗିଚାରେ ଅଛି। ମୁଁ ବଗିଚାରେ ଅଛି। I am in the garden. I am in the garden. ଆଉ ଗୋଟେ ମଧ୍ୟ ଆମର ୟୁଜ୍ ଥାଏ ଯେତେବେଳେ ଗୋଟେ କାମ କଣ୍ଟିନ୍ୟୁଅସ୍ ଥାଏ। ଯେମିତିକି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, ମୁଁ ପଢ଼ୁଅଛି। ମୁଁ ପଢ଼ୁଅଛି ମାନେ ବର୍ତ୍ତମାନ ସମୟରେ ମୁଁ ପଢ଼ୁଅଛି। ତାହେଲେ ମୁଁ ଏଇ ସେଣ୍ଟେନ୍ସକୁ କହିବି, "I am studying." I am studying. ମୋର କାମଟା କଣ୍ଟିନ୍ୟୁଅସ୍ ଅଛି, ସେଥିପାଇଁ ଆମ୍ ପରେ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରାଯାଇଛି। କ୍ଲିଅର୍ ପିଲାମାନେ? ଏବେ ଯିବା ଆମର ନେକ୍ସଟ ୱାର୍ଡ଼କୁ ଜାଣିବା, ଯେଉଁଟାକି ଆମର ପ୍ରେଜେଣ୍ଟ ଟାଇମ୍ରେ କେବଳ ୟୁଜ୍ ହେଇଥାଏ। ସେଇଟା ହେଉଛି have been. Have ସହିତ ବିନ୍ ଯୋଗ କରିଦେଲେ ହେଇଯିବ have been. Have ବିନ୍ର ଅର୍ଥ କ'ଣ ଥାଏ? Have ବିନ୍ର ସ୍ୱତନ୍ତ୍ର ଅର୍ଥ ହେଉଛି କାମଟି କରି ଆସୁଅଛି। ଯେକୌଣସି କାମ ହେଉ, ଯଦି କରି ଆସୁଅଛି ସେନ୍ସ ଆସେ, ତାହେଲେ ଆପଣ ୟୁଜ୍ କରିବେ have been. କେଉଁଠି? ପ୍ରେଜେଣ୍ଟରେ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କାମ କରି ଆସୁଅଛି। ମୁଁ କାମ କରି ଆସୁଅଛି। I have been working. I have been working. Next ଏବେ ଆମେ ଯିବା ଆଉ ଗୋଟେ ୱାର୍ଡ଼ ଜାଣିବା, ସେଇଟା ହେଉଛି ମାଇଟ୍। ମାଇଟ୍ର ଅର୍ଥ ହେଇଥାଏ ହୋଇପାରେ, ମାନେ ପସିବିଲିଟି ସେନ୍ସରେ ଆମେ ମାଇଟ୍କୁ ୟୁଜ୍ କରିବା। କିନ୍ତୁ ପିଲାମାନେ ମନେ ରଖିଥିବେ, ମେ ଠାରୁ ମାଇଟ୍ର ପସିବିଲିଟି କମ୍, ମାନେ ଲେସ୍ ପସିବିଲିଟି ସେନ୍ସରେ ଆପଣ ମାଇଟ୍ର ୟୁଜ୍ କରିବେ, ଯେଉଁଠି ଆପଣଙ୍କର ସମ୍ଭବତା ବହୁତ କମ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ହୁଏତ ବିମାର ପଡ଼ିପାରେ। ମୁଁ ହୁଏତ ବିମାର ପଡ଼ିପାରେ ବା ବେମାର ପଡ଼ିପାରେ। ଆମେ ଏଇ ସେଣ୍ଟେନ୍ସକୁ କହିବା, "I might get sick." I might get sick. ଏବେ ଜାଣିବା ଆମର ନେକ୍ସଟ ପ୍ରେଜେଣ୍ଟ ଟାଇମ୍ରେ କେଉଁ ୱାର୍ଡ଼କୁ ଆମେ ୟୁଜ୍ କରିପାରିବା। ସେଇଟା ହେଉଛି ମଷ୍ଟ। ମଷ୍ଟର ଅର୍ଥ ହେଉଛି ନିହାତି ବା ଅବଶ୍ୟ ବା ଜରୁରୀ। ଏଇଭଳିଆ ପରିସ୍ଥିତିରେ ଆପଣ ମଷ୍ଟର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋତେ ନିହାତି ସେମାନଙ୍କର ସାହାଯ୍ୟ କରିବା ଉଚିତ। I must help them. I must help them. ବୁଝିପାରୁଛନ୍ତି କ'ଣ କହୁଛନ୍ତି? ଆଚ୍ଛା, ଯଦି ବୁଝିପାରୁଛନ୍ତି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦେଖିବା ଆମର ନେକ୍ସଟ ୱାର୍ଡ଼ କ'ଣ ରହିଛି। ନେକ୍ସଟ ୱାର୍ଡ଼ ହେଉଛି have two. Have tour ଅର୍ଥ ହେଇଥାଏ କରିବାର ଅଛି ବା କରିବାକୁ ପଡ଼ିବ। ଓକେ, କରିବାର ଅଛି ବା କରିବାକୁ ପଡ଼ିବ ସେନ୍ସରେ ଆପଣ ୟୁଜ୍ କରିବେ have to. Example ଦେଖନ୍ତୁ, ମୋତେ ଯିବାର ଅଛି କିମ୍ବା ମୋତେ ଯିବାକୁ ପଡ଼ିବ, ତାହେଲେ ଆପଣଙ୍କର ସେଣ୍ଟେନ୍ସ ଗୋଟିଏ ହେବ, I have to go. I have to go. ବୁଝିପାରୁଛନ୍ତି? ଏବେ ଜାଣିବା ଆମର ନେକ୍ସଟ ୱାର୍ଡ଼ କ'ଣ ରହିଛି। ନେକ୍ସଟ ୱାର୍ଡ଼ ହେଉଛି ସୁଡ୍। ସୁଡ୍କୁ ମଧ୍ୟ ଆମେ ପ୍ରେଜେଣ୍ଟ ଟାଇମ୍ରେ ୟୁଜ୍ କରିପାରିବା। ସୁଡ୍ର ଅର୍ଥ ହେଇଥାଏ ଉଚିତ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋତେ କଠିନ ପରିଶ୍ରମ କରିବା ଉଚିତ। ମୋତେ କଠିନ ପରିଶ୍ରମ କରିବା ଉଚିତ। I should work hard. I should work hard. ଇଏ ଥିଲା ପ୍ରେଜେଣ୍ଟ ଟାଇମ୍ରେ ଆମେ କେଉଁ କେଉଁ ୱାର୍ଡ଼କୁ ୟୁଜ୍ କରିପାରିବା। ଏଇସବୁ ୱାର୍ଡ଼କୁ ଦେଖୁ ଦେଖୁ ଆପଣ ଜାଣିଯିବେ ଯେ ଏଇସବୁ ୱାର୍ଡ଼ କେବଳ ଆଉ କେବଳ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହୁଏ। ଏବେ ଜାଣିବା ପାଷ୍ଟ ଟାଇମ୍ରେ ଆମେ କେଉଁ କେଉଁ ୱାର୍ଡ଼କୁ ୟୁଜ୍ କରୁଛେ। ପାଷ୍ଟ ଟାଇମ୍ ମାନେ ଅତୀତ କାଳ। ସୋ ଅତୀତ କାଳରେ ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ୱାଜ୍। ୱାଜ୍କୁ ଆମେ ପାଷ୍ଟ ଟାଇମ୍କୁ ସୂଚାଇବା ପାଇଁ ୟୁଜ୍ କରିଥାଉ। ୱାଜ୍ର ଅର୍ଥ ହେଇଥାଏ ଥିଲା, ଥିଲେ, ଲ ଲା ଲି ସେନ୍ସ ଆସିଲେ ଆପଣ ୱାଜ୍କୁ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଗୋଟେ ମୁଁ ନେଇଛି, ଦେଖନ୍ତୁ, ସେ ଜଣେ ଚୋର ଥିଲା। ଦେଖନ୍ତୁ, ଥିଲା ଆସିନା ଲାଷ୍ଟରେ, ତ ଆପଣ ଏଠି ୱାଜ୍ରେ ୟୁଜ୍ କରିବେ, ଇଜ୍ର ୟୁଜ୍ କେବେ ବି କରିବେ ନାହିଁ ଭୁଲରେ। ଓକେ ପିଲାମାନେ, ସୋ ଏଠି ଆପଣ ଏଇ ସେଣ୍ଟେନ୍ସକୁ ଲେଖିବେ, He was a thief. He was a thief. ବୁଝିପାରୁଛନ୍ତି? ତାମାନେ ୱାଜ୍ ଯେଉଁଠି ଆସିବ, ଆପଣ ଜାଣିବେ ଯେ ଆପଣଙ୍କ ସେଣ୍ଟେନ୍ସ ପାଷ୍ଟରେ ଲେଖାଯାଉଛି। କ୍ଲିଅର ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ୱାଜ୍ର ନେକ୍ସଟ ୟୁଜ୍ ହେଉଛି ଯଦି ଗୋଟେ ପାଷ୍ଟରେ କାମଟା କଣ୍ଟିନ୍ୟୁଅସ୍ ଥିଲା, है ନା, ପାଷ୍ଟରେ ଯଦି ଗୋଟେ କାମ ଚାଲୁଥିଲା, ତାହେଲେ ସେଠି ମଧ୍ୟ ଆପଣ ୱାଜ୍ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କାମ କରୁଥିଲି। ମୁଁ କାମ କରୁଥିଲି, I was working. I was working. ଏଠି ୱାର୍କିଂ କାହିଁକି ଲାଗିଲା ନା ଯେ କାମଟା କଣ୍ଟିନ୍ୟୁଅସ୍ ଥିଲା, ସେଥିପାଇଁ ଭର୍ବର ଫୋର୍ଥ ଫର୍ମ ଲାଗିଲା। ଏବେ ଜାଣିବା ଆମର ନେକ୍ସଟ ୱାର୍ଡ଼ କ'ଣ ରହିଛି, ଯେଉଁଟାକି ଆମେ ପାଷ୍ଟ ଟାଇମ୍କୁ ସୂଚାଇବା ପାଇଁ ୟୁଜ୍ କରିଥାଉ। ସେଇଟା ହେଉଛି କୁଡ୍। କୁଡ୍ର ଅର୍ଥ ହେଇଥାଏ ପାରିଲା। ଯେକୌଣସି କାମ ଆପଣ ଯଦି ସକ୍ଷମ, ସେଟା ପାରିଲେ ବା କରିପାରିଲେ, ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ could. Example ଦେଖନ୍ତୁ, ମୁଁ ଯାଇପାରିଲି ନାହିଁ। ମୁଁ ଯାଇପାରିଲି ନାହିଁ ମାନେ ମୁଁ ଯିବାକୁ ସମର୍ଥ ହେଇପାରିଲି ନାହିଁ। ବୁଝିପାରୁଛନ୍ତି? ମାନେ ପାଷ୍ଟର କଥା ମୁଁ କହୁଛି ଯେ ପାଷ୍ଟରେ ମୁଁ ଯାଇପାରିଲି ନାହିଁ। ତାହେଲେ ମୁଁ ଏଇ ସେଣ୍ଟେନ୍ସ କହିପାରିବି, I could not go. I could not go. ଯେହେତୁ ନେଗେଟିଭ୍ ଥିଲା, ସେଥିପାଇଁ could ପରେ ନଟ୍ର ୟୁଜ୍ ହେଲା। କ୍ଲିଅର୍ ପିଲାମାନେ? ଏବେ ଜାଣିବା ଆମର ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି ହ୍ୟାଡ୍। ହ୍ୟାଡ୍ର ଅର୍ଥ ଦୁଇଟା ଥାଏ। ଗୋଟେ ହେଉଛି ମାନେ ଯେତେବେଳେ ହ୍ୟାଡ୍ ଆମର ମେନ୍ ଭର୍ବ ପରି କାମ କରେ, ସେଟାର ସେନ୍ସ ଆସିଯାଏ ପାଖରେ ଥିଲା। ପାଖରେ ଥିଲା ସେନ୍ସ ଆସିଲେ ହ୍ୟାଡ୍କୁ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋ ପାଖରେ ଗୋଟେ କାର୍ ଥିଲା। ମୁଁ ଏଇ ସେଣ୍ଟେନ୍ସକୁ କହିବି, I had a car. I had a car. Then ଆମର ହ୍ୟାଡ୍ର ନେକ୍ସଟ ୟୁଜ୍ ହେଉଛି ହେଲ୍ପିଂ ଭର୍ବ ଭାବରେ ମଧ୍ୟ ହ୍ୟାଡ୍ ୟୁଜ୍ ହେଇଥାଏ, ଯାହାର ଅର୍ଥ ହେଇଯାଇଥାଏ କାମଟି କମ୍ପ୍ଲିଟ୍ ହେଇଯାଇଥିଲା, ମାନେ କାମଟି ପୂର୍ଣ୍ଣ ହେଇଯାଇଥିଲା ଅତୀତ ସମୟରେ। ସେଠି ମଧ୍ୟ ଆପଣ ହ୍ୟାଡ୍କୁ ୟୁଜ୍ କରିପାରିବେ as a helping verb. Example ଦେଖନ୍ତୁ, ମୁଁ ପଢ଼ି ସାରିଥିଲି। ମୁଁ ପଢ଼ି ସାରିଥିଲି, ଏଇ ସେଣ୍ଟେନ୍ସକୁ ଆମେ କହିବା I had studied. I had studied. Studied କାହିଁକି ହେଲା ନା କାମଟା କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ଭର୍ବର ଥର୍ଡ଼ ଫର୍ମ ଆମେ ୟୁଜ୍ କଲେ। ଓକେ, ନେକ୍ସଟ ଯିବା, ଆମର ୱାର୍ଡ଼ କ'ଣ ରହିଛି। ନେକ୍ସଟ ୱାର୍ଡ଼ ଆମର ହେଉଛି ହ୍ୟାଡ୍ ବିନ୍। ହ୍ୟାଡ୍ ସହିତ ବିନ୍ ଯୋଗ କଲେ ହେଇଯିବ ହ୍ୟାଡ୍ ବିନ୍, ଯାହାର ଅର୍ଥ ହେଇଯାଏ କରି ଆସୁଥିଲି। କୌଣସି କାମ ଯଦି କରି ଆସୁଥିଲି ସେଇ ସେନ୍ସ ଆସେ, ତାହେଲେ ଆପଣ ୟୁଜ୍ କରିବେ ହ୍ୟାଡ୍ ବିନ୍। ଆଉ ହ୍ୟାଡ୍ ବିନ୍ ଆପଣଙ୍କର ପାଷ୍ଟ ଟାଇମ୍କୁ ସୂଚେଇବ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ପଢ଼ି ଆସୁଥିଲା। ସେ ପଢ଼ି ଆସୁଥିଲା, He had been studying. He had been studying. Next ଆମର ୱାର୍ଡ଼ କ'ଣ ରହିଛି ପାଷ୍ଟକୁ ସୂଚାଇବା ପାଇଁ? ସେଇଟା ହେଉଛି ହ୍ୟାଡ୍ ଟୁ। ହ୍ୟାଡ୍ ଟୁର ଅର୍ଥ ହେଇଛି କରିବାର ଥିଲା ବା କରିବାକୁ ପଡ଼ିଲା। ଯଦି କୌଣସି କାମ ଆପଣଙ୍କୁ କରିବାକୁ ପଡ଼ିଲା ମଜବୁରି ସେନ୍ସରେ କିମ୍ବା କରିବାର ଥିଲା, ତ ସେଠି ଆପଣ ୟୁଜ୍ କରିପାରିବେ ହ୍ୟାଡ୍ ଟୁ। ଏକ୍ଜାମ୍ପଲ୍ ଦେଖିବା, ମୋତେ ପଢ଼ିବାର ଥିଲା ବା ମୋତେ ପଢ଼ିବାକୁ ପଡ଼ିଲା। ଆମେ ଏ ସେଣ୍ଟେନ୍ସକୁ କହିବା I had to study. I had to study. ବୁଝିପାରୁଛନ୍ତି? ଏବେ ଜାଣିବା ଆମେ ପାଷ୍ଟ ଟାଇମ୍କୁ ସୂଚାଇବା ପାଇଁ ଆମର ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ କ'ଣ ରହିଛି ନା did. ଡିଡ୍କୁ ଆମେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିଥାଉ, ମେନ୍ ଭର୍ବ ଭାବରେ ମଧ୍ୟ ୟୁଜ୍ କରିଥାଉ। ଯେତେବେଳେ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ, କେମିତି ସେଣ୍ଟେନ୍ସ ଥାଏ, ଗୋଟେ ମୁଁ ଏଠାରେ ଏକ୍ଜାମ୍ପଲ୍ ନେଇଛି, ଦେଖନ୍ତୁ। ସେ ଏଇ କାମଟିକୁ କଲା। ଯେତେବେଳେ ଆମେ ପାଷ୍ଟର କଥା କହୁଛେ, ସେ ଏଇ କାମଟିକୁ କଲା, ସେଠି ଆପଣ ଡିଡ୍କୁ ୟୁଜ୍ କରି ଏଇ ସେଣ୍ଟେନ୍ସକୁ କ'ଣ କହିପାରିବେ? ଏଇ ସେଣ୍ଟେନ୍ସକୁ ଆପଣ କହିବେ, He did this work. ଏଠାରେ did main verb ପରି କାମ କଲା। ଡିଡ୍କୁ ଆମେ ହେଲ୍ପିଂ ଭର୍ବ ଭାବରେ ମଧ୍ୟ ୟୁଜ୍ କରିଥାଉ। ଗୋଟେ ଏକ୍ଜାମ୍ପଲ୍ ଦେଖିବା, ତୁମେ ସେଠାକୁ ଗଲ କି? ତୁମେ ସେଠାକୁ ଗଲ କି? Did you go there? Did you go there? ବୁଝିପାରୁଛନ୍ତି ପିଲାମାନେ? ସୋ ଇଏ ଡିଡ୍କୁ ଆପଣ ଦେଖିବେ ମାନେ ଆପଣ ଜାଣିନେବେ ଯେ ସେଣ୍ଟେନ୍ସଟା ଆମର ଯେଉଁଟା ବନିବ ଡିଡ୍କୁ ନେଇ, ସେଟା ପାଷ୍ଟ ୟୁଜ୍ ହେବ। ବୁଝିପାରୁଛନ୍ତି? ଏବେ ଜାଣିବା ଆମେ ଫ୍ୟୁଚର୍ ଟାଇମ୍ ବା ଭବିଷ୍ୟତ ସମୟ ପାଇଁ ଆମେ କେଉଁ କେଉଁ ୱାର୍ଡ଼କୁ ୟୁଜ୍ କରିବା ବା କେଉଁ କେଉଁ ୱାର୍ଡ଼କୁ ଦେଖିଲେ ଆପଣ ଜାଣିପାରିବେ ଯେ ଏଇ ସେଣ୍ଟେନ୍ସଟା ଭବିଷ୍ୟତରେ ଅଛି ବା ଫ୍ୟୁଚର୍ ଟାଇମ୍ରେ ଅଛି ବା ଆମକୁ ଏଇ ୱାର୍ଡ଼ ୟୁଜ୍ କରି ଫ୍ୟୁଚର୍ ଟାଇମ୍ରେ ସେଣ୍ଟେନ୍ସ କରିବାକୁ ପଡ଼ିବ। ବୁଝିପାରୁଛନ୍ତି ପିଲାମାନେ? ଆମର ଫର୍ଷ୍ଟ ୱାର୍ଡ଼ ହେଉଛି, ସେଟା ହେଉଛି ୱିଲ୍। ୱିଲ୍ର ଅର୍ଥ କ'ଣ ହେଇଥାଏ ନା ବ ବା ବି ସେନ୍ସ ଯେତେବେଳେ ଆସେ ଓଡ଼ିଆ ବାକ୍ୟର ଶେଷରେ, ଆପଣ ଜାଣିବେ ଯେ ସେଇ ସେଣ୍ଟେନ୍ସଟା ଫ୍ୟୁଚରରେ ଅଛି ଆଉ ସେଇଠି ୟୁଜ୍ ହେବ will. Example ଯେମିତି ମୁଁ ନେଇଛି ଏଠାରେ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ମୁଁ ପଢ଼ିବି, ଲାଷ୍ଟ କ'ଣ ଆସିଲା ନା ବି। ଓକେ, ତ ଆପଣ ଜାଣିନେଲେ ଯେ ଏଇ ସେଣ୍ଟେନ୍ସଟା ଫ୍ୟୁଚରରେ ଅଛି। ଆଉ ଫ୍ୟୁଚରରେ ଅଛି ମାନେ ବ ବା ବି ସେନ୍ସ କ'ଣ ଦେଉଛି, କିଏ ଦେଉଛି ନା ୱିଲ୍ ଦେଉଛି। ତାହେଲେ ଆପଣ ସେଣ୍ଟେନ୍ସ ଲେଖିବେ, I will study. I will study. ମୁଁ ପଢ଼ିବି, I will study. Next ହେଉଛି will be. Will ବିର ଅର୍ଥ ହେଇଥାଏ କୌଣସି କାମ କରୁଥିବ, କୌଣସି କାମ କରୁଥିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଖେଳୁଥିବ। ଆମେ କହୁଛେ ସେ ଖେଳିବା କାମଟା ଫ୍ୟୁଚର୍ ଟାଇମ୍ରେ କରୁଥିବ, ତାହେଲେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ will be. ବୁଝିପାରୁଛନ୍ତି? Will be ଭର୍ବର ୟୁଜ୍ କରିବାକୁ ପଡ଼ିବ। ଆପଣ ଏ ସେଣ୍ଟେନ୍ସ କହିବେ, He will be playing. He will be playing. Next ଆମେ ଜାଣିବା ଫ୍ୟୁଚର୍ ଟାଇମ୍କୁ ସୂଚାଇବା ପାଇଁ ଆମର କ'ଣ ୱାର୍ଡ଼ ରହିଛି, ସେଇଟା ହେଉଛି will have. Will ହ୍ୟାଭ୍ର ଅର୍ଥ ହେଇଥାଏ କୌଣସି କାମ ସରିଯାଇଥିବ। ଫ୍ୟୁଚର୍ ଟାଇମ୍ରେ ଯଦି ଆମେ କହୁଛେ କୌଣସି କାମ ସରିଯାଇଥିବ, ତାହେଲେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ will have. For example ଦେଖନ୍ତୁ, ମୁଁ ପଢ଼ି ସାରିଥିବି। ମୁଁ ପଢ଼ି ସାରିଥିବି, I will have studied. I will have studied. Next ଆମର ୱାର୍ଡ଼ କ'ଣ ରହିଛି ଦେଖନ୍ତୁ। ନେକ୍ସଟ ଆମର ୱାର୍ଡ଼ ହେଉଛି will have to. Will have tour ଅର୍ଥ ହେଇଥାଏ କରିବାକୁ ହେବ। ଫ୍ୟୁଚରରେ ଯଦି ଆପଣଙ୍କୁ କିଛି କରିବାକୁ ହେବ, ତାହେଲେ ଆପଣ ୟୁଜ୍ କରିପାରିବେ will have to. Example ଦେଖନ୍ତୁ, ମୋତେ ଯିବାକୁ ହେବ। ମୋତେ ଯିବାକୁ ହେବ, I will have to go. I will have to go. Next ଦେଖନ୍ତୁ ଆମର ୱାର୍ଡ଼ କ'ଣ ରହିଛି। ନେକ୍ସଟ ଆମର ୱାର୍ଡ଼ ବା ଯଦି ମୁଁ ଫ୍ରେଜ୍ କହିବି, ସେଇଟା ହେଉଛି will be able to. Will be able tour ଅର୍ଥ ହେଇଥାଏ କରିପାରିବି, ମାନେ କରିବାକୁ ସମର୍ଥ ମୁଁ। ଓକେ, ତ ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ will be able to ଫ୍ୟୁଚରକୁ ସୂଚେଇବା ପାଇଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଯାଇପାରିବି ନାହିଁ। ମୁଁ ସେଠାକୁ ଯାଇପାରିବି ନାହିଁ ମାନେ ଫ୍ୟୁଚର୍ ଟାଇମ୍ର କଥା ଆମେ କହୁଛେ, ତାହେଲେ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, I will not be able to go. I will not be able to go. ମୁଁ ଯାଇପାରିବି ନାହିଁ। ନେକ୍ସଟ ଦେଖନ୍ତୁ ଉଡ୍। ଉଡ୍କୁ ମଧ୍ୟ ଆପଣ ପାଷ୍ଟ ଟାଇମ୍ରେ ୟୁଜ୍ କରିପାରିବେ। କେମିତି କ'ଣ ୟୁଜ୍ କରିବେ ନା ବ ବା ବି ସେନ୍ସ ଦେଉଥିବ। ଯଦି ଆପଣ ଗୋଟେ କଥା ପାଷ୍ଟରେ କହୁଛନ୍ତି କିନ୍ତୁ ତା ଫ୍ୟୁଚର୍ ସହିତ ରିଲେଟ୍ ଅଛି, ତାହେଲେ ଆପଣ ଉଡ୍ର ୟୁଜ୍ କରିପାରିବେ। ଯେମିତିକି ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ମୁଁ ପରୀକ୍ଷାରେ ପାସ୍ କରିବି। ମାନେ ମୁଁ ଏବେ କହୁଛି ଯେ ମୁଁ ପରୀକ୍ଷାରେ ପାସ୍ କରିବି, ମାନେ କ'ଣ ଏଇଟା ମୋର ଭବିଷ୍ୟତ ସହ ରିଲେଟ୍ ରହୁଛି। ତାହେଲେ ମୁଁ ଏଇ ସେଣ୍ଟେନ୍ସକୁ କହିବି, I would pass the exam. I would pass the exam. So ପିଲାମାନେ, ଇଏ ଥିଲା କିଛି ଟେକ୍ନିକ୍, ଯେଉଁ ୱାର୍ଡ଼କୁ ଆପଣ ଦେଖୁ ଦେଖୁ ଆପଣ ଜାଣିପାରିବେ ଯେ ଏଇଟା କେଉଁଥିରେ ୟୁଜ୍ ହେବ, ପ୍ରେଜେଣ୍ଟ ଟାଇମ୍ରେ କି ପାଷ୍ଟ ଟାଇମ୍ରେ କି ଫ୍ୟୁଚର୍ ଟାଇମ୍ରେ। ଆଉ ସେଇ ସବୁ ୱାର୍ଡ଼କୁ ୟୁଜ୍ କରି ମଧ୍ୟ ଆପଣ ସେଣ୍ଟେନ୍ସ ଅତି ସହଜରେ କହିପାରିବେ। ସୋ I think ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି। ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।